ଆଳି ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଉଷ୍ମତା ଦିନକୁ ଦିନ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ବିଭିନ୍ନ ଦଳର ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାର ଚଳାଇଥିବା ବେଳେ ବିଜେଡି ବିଧାୟକ ପ୍ରାର୍ଥୀ ତଥା ମନ୍ତ୍ରୀ ପ୍ରତାପ କେଶରୀ ଦେବ ମଧ୍ୟ ତାଙ୍କ ପ୍ରଚାର ଅଭିଯାନ ତ୍ୱରାନ୍ୱିତ କରିଛନ୍ତି। ସେହି କ୍ରମରେ ଆଜି କଳସପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ପ୍ରାର୍ଥୀ ଶ୍ରୀ ଦେବଙ୍କ ସହ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ସାମଲ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭୀଷ୍ମ ମହାନ୍ତି ଓ ବ୍ଲକ ବିଜେଡି ସଭାପତି ସନାତନ ମିଶ୍ର କଳସପୁରର ଜେନାଭଳି ଯଜ୍ଞ ପଡ଼ିଆ ନିକଟରେ ଆୟୋଜିତ ହୋଇଥିବା ଏକ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। କଳସପୁର ପଞ୍ଚାୟତର ଅନ୍ୟ ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଥିବା 10 ଜଣ ନୂତନ ଭାବେ ଯୋଗ ଦେଇଥିବା କର୍ମୀମାନଙ୍କୁ ଶ୍ରୀ ଦେବ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ପରେ ପରେ କଳସପୁର ପଞ୍ଚାୟତର ମଠସାହି, ହରିଜନ ସାହି, କଳସପୁର ଜେନାଭଳି ଓ ଆୟତପୁର ଜେନାସାହି ଗାଁ ପରିକ୍ରମା କରିଥିଲେ। ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ ଓ ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିବା ସହ ଦଳୀୟ କର୍ମୀଙ୍କ ଘରେ ଘରେ ଶଙ୍ଖ ଷ୍ଟିକର ଲଗାଇଥିଲେ। କଳସପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଋତୁକାନ୍ତ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସରପଞ୍ଚ ସୁଧୀର ଚନ୍ଦ୍ର ମଲ୍ଲିକ, ସମିତି ସଭ୍ୟ ବିକାଶ ଜେନାଙ୍କ ସମେତ ପ୍ରମୁଖ ଦଳୀୟ କର୍ମକର୍ତ୍ତା ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ସୁଧୀର ଚନ୍ଦ୍ର ମଲ୍ଲିକ, କଳସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଘରେ ଘରେ ଶଙ୍ଖ ପୂର୍ବରୁ ପ୍ରଥମେ ଆମର ଜେନାହଳିଠାରେ ଏକ ମିଶ୍ରଣ ପର୍ବ ହେଲା। ସେଥିରେ କମସେ ଅନ୍ୟ ଦଳ ଛାଡ଼ି 10 ଜଣ ଲୋକ ଆମ ବିଜେଡ଼ିରେ ମିଶିଲେ ଏବଂ ଏହାରେ ଆମର ଯେଉଁ ପ୍ରାର୍ଥୀ, ଆମର ବିଧାୟକ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କିଶୋର ଦେବ ଉତ୍ତରୀଣ ଦେଇ ତାଙ୍କୁ ସ୍ୱାଗତ କଲେ। ଏବଂ ଏହା ଯେଉଁ ଘର ଘର ଶଙ୍ଖ ଆମର ମଠସାହି ପାଖରୁ ଆରମ୍ଭ ହୋଇ କଳସପୁର, ଜେନାଭଳି, ଉଇବାଟ ଦେଇ ଆଇତପୁରରେ, ଆଇତପୁର ବନ୍ଧସାହି ପାଖରେ ଆମର ଶେଷ ହେଲା। ବିଜେଡ଼ିର ସମସ୍ତ ଆଗଧାଡ଼ିର ଛାମୁଆ କର୍ମୀ ଏବଂ ପୂର୍ବତନ ଆମର ସରପଞ୍ଚ ଏବଂ ସମସ୍ତ କର୍ମୀ ଆମ ସହିତ ସହଯୋଗ କରିଥିଲେ। ଏହା ସହିତ ଆମର ଆଳି ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋରଞ୍ଜନ ସାମଲ ଏବଂ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ଭୀଷ୍ମ ମହାନ୍ତି ଏବଂ ବ୍ଲକ ସଭାପତି ଶ୍ରୀଯୁକ୍ତ ସନାତନ ମିଶ୍ର ଏଥିରେ ଯୋଗ ଦେଇ ନିଶ୍ଚିନ୍ତ ବହୁତ ସଫଳ ହେଇଛି। ଆମ ଘର ଘର ଲୋକଙ୍କ ପାଖରେ ପହଞ୍ଚି ଆମର ଯେଉଁ ସରକାରଙ୍କର ଯେକୌଣସି ଲୋକଙ୍କର ହିତାଧିକାରୀ କାମ ଲୋକଙ୍କୁ ବୁଝେଇଲୁ ଏବଂ ସେମାନଙ୍କ ଲୋକଙ୍କ ପାଖରୁ ବହୁତ ଭଲ ଭଲ ରେସ୍ପନ୍ସ ମିଳିଛି ଏବଂ ଆଶା କରୁଛି ଏଇ ରେସ୍ପନ୍ସ ଯେମିତି ଆମ ଭୋଟରେ ପରିଣତ ହେବ ବୋଲି ପୁରା ଆଶା ଓ ବିଶ୍ୱାସ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।